ସିକିମ ବନ୍ୟାରେ ନିଖୋଜ ଥିଲା ପୁଅ। ସମସ୍ତେ ଭାବୁଥିଲେ ପୁଅ ମରିଯାଇଛି। ସମସ୍ତେ ଆଶା ଛାଡ଼ି ଦେଇଥିଲେ। ହେଲେ ଭଗବାନଙ୍କ ଚମତ୍କାରତା ଯୋଗୁଁ ନିଖୋଜ ହେବାର 15 ଦିନ ପରେ ପୁଅ ପରିବାର ଲୋକଙ୍କ ପାଖକୁ ଫେରି ଆସିଲା। ଆଉ ଏବେ ପୁଅକୁ ପାଖରେ ଦେଖି ଢଳ ଢଳ ଲୁହ ବୋହିଯାଉଛି ମା ଆଖିରୁ। ପୁଅ ସିକିମ ବନ୍ୟାରେ ଭାସି ଯାଇଛି ବୋଲି ଆଶା ଛାଡ଼ି ଦେଇଥିଲେ ସମସ୍ତେ। ହେଲେ ମାର ମନ ଅବା କେମିତି ବୁଝିବ? ଆଉ ମା ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥିଲା। ଆଉ ଭଗବାନ ଶେଷରେ ପୁଅକୁ ମା କୋଳକୁ ଫେରେଇ ଦେଲେ।
ତାପରେ 4 ଦିନ ପରେ ଯାଇକି ମୁଁ ଫ୍ୟାମିଲି ସହିତ କଣ୍ଟାକ୍ଟ କରିପାରିଲି, ଯେଉଁକି ମୋ ମଝିଆ ଦିଦି ସହିତ।
ଏବେ 4 ଦିନ ପରେ ଆଜି ମା କୋଳକୁ ଫେରି ଆସିଲା ପୁଅ। ଆଉ ପୁଅକୁ ପାଖରେ ପାଇ ମା କୋହଭରା ହୃଦୟରେ ପୁଅକୁ ଗେଲ କରି ପକାଉଛି। ପୁଅ ନିଖୋଜ ହେବା ପରଠୁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ହେ ଭଗବାନ, ମୋତେ ମୋ ପରିବାର ପାଖକୁ ଫେରେଇ ଦିଅ, ମୋତେ ନ ପାଇ ମୋ ମା ଆକୁଳ ବିକୁଳ ହେଉଥିବ। ଆଉ ଭଗବାନ ବି ଗୋଟେ ପୁଅକୁ ମା ଠାରୁ କେମିତି ଅଲଗା କରିପାରିଥାନ୍ତେ? ଆଉ ଶେଷରେ ହଜିଲା ପୁଅକୁ ମା ପାଖକୁ ଫେରେଇ ଦେଲେ ଭଗବାନ। ଆଉ ଫେରିଲା ପୁଅକୁ ଆଖି ଆଗରେ ଦେଖି ଭଗବାନଙ୍କୁ ସତ ଧନ୍ୟବାଦ ଜଣାଉଛି ମା। ଗତ 15 ଦିନ ହେଲା ପୁଅ ନିଖୋଜ ଥିଲା। ଆଉ ଏବେ 4 ଦିନ ପରେ ପୁଅ ମା କୋଳକୁ ଫେରି ଆସିଲା। ସିକିମ ବନ୍ୟାରେ ନିଖୋଜ ଥିଲା ପୁଅ। ଆଉ ଆର୍ମି ସେନାଙ୍କ ସହାୟତାରେ ଆର୍ମି କ୍ୟାମ୍ପରେ ରହିଥିଲେ ପୁଅ ଆଉ ପୁଅର ସାଥୀବର୍ଗ। ଆଉ 4 ଦିନ ପରେ ଢେଙ୍କାନାଳ ଜିଲ୍ଲାର ସିଗିନେଇ ଗାଁର ଚନ୍ଦ୍ରଶେଖର ସିଂ ମା କୋଳକୁ ଫେରି ଆସିଥିଲେ। ପୁଅକୁ ନ ପାଇ ମାନସିକ ଚିନ୍ତାଗ୍ରସ୍ତ ରହୁଥିଲେ ମା। ଆଉ ପୁଅକୁ ଝୁରି ଝୁରି ଖାଇବା ପିଇବା ଛାଡ଼ି ଦେଇଥିଲେ ବାପା ମା। ପୁଅକୁ ନ ପାଇ ମାନସିକ ଚିନ୍ତାଗ୍ରସ୍ତ ରହୁଥିଲେ ମା। ଆଉ ପୁଅକୁ ଝୁରି ଝୁରି ଖାଇବା ପିଇବା ଛାଡ଼ି ଦେଇଥିଲେ ବାପା ମା। ପୁଅକୁ ପାଖରେ ନ ପାଇ କେମିତି ବା କୋଉ ମା ଶାନ୍ତିରେ ଖାଇପାରିଥାନ୍ତା? ଆଉ ଏବେ ପୁଅକୁ ସେ ପାଖରେ ପାଇ ମାକୁ ଲାଗୁଛି କି ସେ ଏବେ ଦୁନିଆର ସର୍ବସ୍ୱ ପାଇଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ହୃଦୟ ସହକାରେ ଭାଇ କେମିତି କାନ୍ଦୁଛନ୍ତି। ନିଜ ଭାଇର ଫଟୋକୁ ଫୋନରେ ଦେଖି ଭାଇ ନିଜର କୋହକୁ ଆଉ ରୋକି ପାରୁନାହାନ୍ତି। ଭାଇଙ୍କୁ ମନେ ପକାଇ ପକାଇ ଦୁଇଥର ଲୁହ ବୋହିଯାଉଛି ଭାଇଙ୍କର। ଗତ 4 ଦିନ ପୂର୍ବରୁ ପୁଅ ପରିବାର ଲୋକଙ୍କ ପାଖରୁ ଫୋନ୍ କରିଥିଲା। ଆଉ ପୁଅ ଜୀବିତ ଥିବାର ଜାଣିକି ପରିବାର ବର୍ଗଙ୍କ ଖୁସି କହିଲେ ନ ସରେ। ଆଉ ମା ବି ଖୁସିରେ ହଜି ଯାଇଥିଲେ।
କୋଉ ହୋଟେଲରେ ଅଛୁ? ଭଲରେ ପଚାର।
ତା କଥା ତ ସେ 2 ଦିନ ଭିତରେ ଆସେ, ତା କଥାଟା ଶୁଣ।
ହଁ, କୁହ। ହଉ, କୁହ। କହିଦିଅ। ଲାଚୁଙ୍ଗ।
ଆଜି ପୁଅ ଚନ୍ଦ୍ରଶେଖର ଆର୍ମି ଯବାନ ଆଉ ସ୍ଥାନୀୟ ପ୍ରଶାସନଙ୍କ ପ୍ରଚେଷ୍ଟାରେ ନିଜ ପରିଜନ ପାଖକୁ ଫେରି ଆସିଛି। ଆଉ ପୁଅକୁ ପାଇ ଖୁସିରେ ନାଚି ଉଠୁଛି ମା। ଆଉ ଆର୍ମି ଯବାନ ତଥା ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି ମା।
ଏ ଯୋଉ ହଜିଲା ପୁଅକୁ ମୁଁ ଆଜି ଫେରି ପାଇଛି, ମୋର ଏତିକି ମୋ ମନକୁ ଧନ୍ୟବାଦ ଦଉଛି।
ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।